ଅଣସର ପିଣ୍ଡିରେ ଚାଲିଛି ଅସୁସ୍ଥ ଶ୍ରୀଜୀଉଙ୍କ ଅଣସର ସେବା। ପ୍ରାଚୀ ତଟର କାକଟପୁରଠାରେ ଥିବା ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ଅଣସର ଫଳ ଭାର ବାହାରିଛି। ମଠ ପକ୍ଷରୁ ତଥା ସାଧାରଣ ଲୋକଙ୍କ ବାଡ଼ିରୁ ଆମ୍ବ, ପଣସ, କଦଳୀ, ଖଜୁରୀ, ନଡ଼ିଆ, ଡାଳିମ୍ବ, ସେଓ, ସପୁରୀ ସହ ଅନ୍ୟାନ୍ୟ 10 ପ୍ରକାରର ସୁସ୍ୱାଦୁ ଫଳକୁ ସଂଗ୍ରହ କରାଯାଇଛି। ଏ ସମସ୍ତ ଭାର ମଠର ଅନ୍ତେବାସୀମାନେ ମନ୍ଦିର ଅଭିମୁଖେ ନେଇଛନ୍ତି। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏ ସମୟରେ ଫଳମୂଳ ଖାଇବାର ପରମ୍ପରା ରହିଛି। ପ୍ରାଚୀ ତଟରୁ ଏହି ସ୍ୱାଦିଷ୍ଟ ଫଳ ସବୁ ସଂଗ୍ରହ କରି ଶ୍ରୀକ୍ଷେତ୍ର ପଠାଯିବାର ପରମ୍ପରା ରହିଆସିଛି। ଏହି ଭାର ଗଲାବେଳେ ଭଜନ ସଂକୀର୍ତ୍ତନରେ କମ୍ପି ଉଠିଥିଲା ସମଗ୍ର ପରିବେଶ।
ଆସିଛୁ ଜଗନ୍ନାଥଙ୍କ ପାଖରେ ଭାର ନେବା ପାଇଁ।
କି ଭାର ନେଇକିରି ଯିବ?
ଫଳ ଆଉ ଲିଚୁ ଆଉ ଡାଳିମ୍ବ, ଆମ୍ବ।
ଆମ୍ବ କାହିଁକି ନେଇକିରି ଯିବ?
ଜଗନ୍ନାଥ ଖାଇବେ।
ଯେତେ ଫଳମୂଳ ଅଛି, ଚାଉଳିଆ ଯେତେ ଯାହା ଅଛି ସବୁ ଆଣିକିରି ବିଶ୍ୱାମିତ୍ର ମଠରେ ସ୍ଥାପନ କରନ୍ତି। ଆମେ ତାକୁ ସଜେଇକିରି ତାକୁ ନେଇକି ଯାଉ। ବଡ଼ଦେଉଳକୁ ଗଲାବେଳକୁ ସେ ଅଣସର ଘରେ ନେଇକି ରଖନ୍ତି। ଯେ ତାଙ୍କର ଅଲଗା ଘର କ'ଣ ଅଛି ସେଇଠି ରଖନ୍ତି ଆଉ ଆମକୁ ଅବଢ଼ା ଦିଅନ୍ତି, ଆମେ ଖାଇକିରି ଆସୁ।
ଯେଉଁ କୋଭିଡ଼ ହେଇଗଲା, ଆଉ ତ ଯାଇପାରୁନୁ 2 ବର୍ଷ ହେଲା। ତେଣୁ ପ୍ରଥମ ବର୍ଷ ସିଏ ଠାକୁରଙ୍କ ପାଇଁ ଅଲଗା ତାଙ୍କର ଘର ଅଛି, ଅଲଗା ରହିଯିବ, ଫଳମୂଳ ସବୁ ରହିଯିବ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଆମେ ଦେଖିଛୁ ଆଖିରେ। ଆଉ ଯେଉଁ ଅବଶିଷ୍ଟ ଫଳ ନେଇକରି କ'ଣ ନୃସିଂହ ମନ୍ଦିର ନା କ'ଣ ଅଛି, ତା ଭିତରେ ସବୁ ଯେଉଁଠି ଆମର ଦେବସଭା ହେଉଛି, ସାଧୁମାନେ ବହିଛନ୍ତି, ସେ ଘରେ ସବୁ ରଖନ୍ତି।